ଏ କୁକୁରକୁ ବର୍ଷା ଭିଜିବାକୁ ମଜା ଲାଗୁଛି ତ ସେ ବୁଲୁଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ତ ମୋ ଇଚ୍ଛା ହେଲା ଟିକେ ବର୍ଷାରେ ଟିକେ ମଜା ନେବା ପାଇଁ। ମୁଁ ତ ଏକୁଟିଆ ବାହାରି ପଡ଼ିଲି ଟିକେ। ତ ଚିକୁ କାନ୍ଦୁଥିଲା, ଅମୁଲ ମୋତେ ଦରକାର, ଅମୁଲ ଖାଇବି। ତ ମୁଁ ଟିକେ ଦୋକାନକୁ ଅମୁଲ ନେଇ ଆସିଲି ବାହାରକୁ। ତ ଭାବିଲି ଜୋରରେ ବର୍ଷା ହେଉଛି, ଚାଲ ଟିକେ ବୁଲି ଆସିବା। ସେଥିପାଇଁ ବାହାରେ ଟିକେ ବୁଲିବାକୁ, ଆମ ଏରିଆରେ ଟୋଟାଲ୍ ଯେଉଁ ଏରିଆ, ତ ବୁଲିବାକୁ ଇଚ୍ଛା ହେଲା। ତ ସେଥିପାଇଁ ବାହାରକୁ ବାହାରି ଯାଇଛି। ତ ଦେଖୁଥିବେ, ଜୋରଜାର ବର୍ଷା ହେଉଛି। ତ ଚାଲନ୍ତୁ ଟିକେ ବୁଲି ଆସିବା, ଦେଖିବା କେମିତି କ'ଣ ହେଉଛି, ମାହୋଲ କେମିତି ଅଛି ବର୍ଷାର। ତ ଦେଖୁଥିବେ, ବହୁତ ଜୋରରେ ବର୍ଷା ହେଉଛି, ତା ଅସମ୍ଭାଳ ବର୍ଷା। ମୁଁ ଗୋଟେ ସନ୍ଧ୍ୟା ସମୟରେ ଏଇଟା ବାହାରି ପଡ଼ିଛି ଟିକେ ବର୍ଷାର ମଜା ନେବା ପାଇଁ। ତ ଦେଖୁଥିବେ, ଚାରିଆଡ଼େ ପୁରା ଅନ୍ଧାର ତ ହେଇଯାଇଛି। ଆସିକି ହେଲାଣି ସନ୍ଧ୍ୟା 7:30 ସମୟ। ତ ମୁଁ ବୁଲି ବୁଲି ଟିକେ ଦେଖାଉଛି। ଦେଖୁଥିବେ ଆପଣମାନେ, ଦେଖାଉଛି ବର୍ଷା। ଯାହାକୁ କୁହନ୍ତି ହେଭି ରେନ୍, ଅସମ୍ଭାଳ ବର୍ଷା, ହେଭି ରେନ୍। ଏଇଟା ହେଉଛି ଆମ ମେନ୍ ରୋଡ଼ଟା। ଦେଖୁଛନ୍ତି କେତେ ପାଣି ପୁରା ମେନ୍ ରୋଡ଼ ଉପରେ ଚାଲିକି ଯାଉଛି। ଭାବୁଛି ଗାଡ଼ି ଫାଡ଼ି ଆସିବ ଯଦି ପୁରା ସବୁ ଭିଜିଯିବ। ବିଜୁଳି ବି ଜୋର ଜୋର ମାରୁଛି। ମୁଁ ଆକ୍ଚୁଆଲି ଫ୍ଲାଇଟ୍ ମୋଡ଼ କରିଦେଇଛି। ଘଡ଼ି ମାରୁଛି। ଦେଖୁଛନ୍ତି, ପୁରା ବର୍ଷାର ସିନ୍ ମସ୍ତ ଲାଗୁଛି ନା? ଦେଖନ୍ତୁ। ଆଉ ଚିକୁ କହିଲା ଅମୁଲ ଖାଇବା ପାଇଁ, ତ ସେଥିପାଇଁ ଅମୁଲ ଟିକେ ମୁଁ ନେବାକୁ ବାହାରି ପଡ଼ିଛି। ବର୍ଷା ଘଡ଼ଘଡ଼ି ତ ଜୋରରେ ହେଉଛି। ଗାଈମାନେ ଦେଖୁଛନ୍ତି, ଦୋକାନ ଗୋଟେ ଅଛି, ଗୋଟେ ପାନ ଦୋକାନ, ସାଇଡ଼ରେ ଅଛନ୍ତି, ସେମାନେ ଠିଆ ହେଇଛନ୍ତି। ଏଇଟା ହେଉଛି ଆମର ଏଇଠିର ଇଲେକ୍ଟ୍ରିକାଲ ଅଫିସ୍, ଯେଉଁଟା ଟାଟା ପାୱାରର। ଦେଖୁଥିବେ, ଏଇଟା ହେଉଛି ତାର ଷ୍ଟୋର ଡିଭିଜନଟା। ଏଇଟା ହେଉଛି ଟାଟା ପାୱାର। ତ ବର୍ଷାର ମଜା ନେବା ପାଇଁ ମୁଁ ଟିକେ ବାହାରି ପଡ଼ିଲି। ତ ଘରେ ସମସ୍ତେ ବାକି ଅଛନ୍ତି।
ମୁଁ ଆକ୍ଚୁଆଲି କପଡ଼ା ଧୋଉଥିଲି ୱାସିଂ ମେସିନ୍ରେ ରାତି ସମୟରେ। ଫଟ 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 ପାଣି ପଡ଼ୁଛି। ଏଇଟା ଗୋଟେ ହେଉଛି ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ଆମ। ଏଇଟା ଗୋଟେ ଅଫିସ୍। ପ୍ରାୟ ଅଫିସ୍ ଆମ ପାଖାପାଖି ବହୁତ ଅଛି। ମେନ୍ ଛକଟା ଆମର। ମୁଁ ଆକ୍ଚୁଆଲି ଛତା ଧରିକି ଚାଲିକି ଯାଉଛି। ସବୁଆଡ଼େ ରୋଡ଼ରେ ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଜାଣିଥିବେ ଆପଣ, ଗୋଟେ ସେକେଣ୍ଡ ପ୍ଲାନେଟୋରିୟମ୍ ଆମର ଏଠିକା। ଏଇଟା ହେଉଛି ପ୍ଲାନେଟୋରିୟମଟା। ବର୍ଷାରେ ଭିଜିକି ଯିବାଟା ଗୋଟେ ଅଲଗା ମଜା, ନାଇଁ କି? Very interesting. ଆଉ ତା ସାଙ୍ଗକୁ ଏବେ ଯଦି ପକୁଡ଼ି ଫକୁଡ଼ି ଟିକେ, ଚା ପକୁଡ଼ି ଫକୁଡ଼ି ଏବେ ହେଲେ ସେଟାର ମଜା ଗୋଟେ ଅଲଗା। ଚା ପକୁଡ଼ି, ନାଇଁ କି? ସେଟା ଗୋଟେ ଅଲଗା ମଜା। ମୁଁ ଚାଲି ଚାଲି ବହୁତ ଦୂରକୁ ଆଇଲିଣି। ବର୍ଷା କେତେ ଜୋର ହେଉଛି ଦେଖୁଛନ୍ତି? ଗାଡ଼ି ମାନେ ସବୁ ଯାଉଛି। ରୋଡ଼ ସାଇଡ଼ରେ ଆମର ପୁରା ପ୍ରାୟତଃ ସବୁଆଡ଼େ ଏବେ ଲାଇଟ୍ ଫାଇଟ୍ ଲାଗିଯାଇଛି, ସୁନ୍ଦର ଲାଗୁଛି। ମୁଁ କେବେ ବି ଏମିତି ଏକୁଟିଆ ଏମିତି ଛତା ଧରିକି ବାହାରେ ବୁଲି ବୁଲି କେବେ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଆସିଛି। ଏପଟେ ଖାଲି ଜାଗା ଗୋଟେ। ଏପଟେ ଗୋଟେ ଅଛି ଶିଶୁ ମନ୍ଦିର, ଯେଉଁଟା ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଯେଉଁ ଶିଶୁ ମନ୍ଦିର ବିଦ୍ୟାଳୟଟା। ଏପଟେ ଦେଖନ୍ତୁ କେତେ ପାଣି ଅଛି, ଦେଖ ପାଣି ହେଇଯାଇଛି। ଡ୍ରେନ୍ ପୁରା ପାଣି ଫୁଲ୍ ହେଇକି ଏପଟେ ଏପଟ ସେପଟ ହେଇଗଲାଣି। ଏପଟେ ଯେଉଁ କହୁଥିଲି ସରସ୍ୱତୀ ଶିଶୁ ମନ୍ଦିର, ଏଇଟା ସରସ୍ୱତୀ ଶିଶୁ ମନ୍ଦିର। ଏପଟେ ବି ଚାହିଁଲେ ମୁଁ ଯାଇପାରିବି। ଏପଟେ ବୁଲିକି ଯିବା।
ବର୍ଷା ଚାଲିଛି, କମିନି ଆଉ, ଜୋରରେ ବର୍ଷା ହେଉଛି। ଏଇଟା ଗୋଟେ ଲାଇବ୍ରେରୀ ଅଛି। ତ ରିସେଣ୍ଟ ଏବେ କିଛି ଦିନ ହେଲା ଏ ଲାଇବ୍ରେରୀଟା ଖୋଲିଥିଲା। ତ ଛୁଆମାନେ ପଢ଼ାପଢ଼ି ପାଇଁ ସୁବିଧା ଗୋଟେ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଆଉ ପ୍ରାୟତଃ ଏଇଠି ଦୋକାନ ବଜାର ଆମର ଭାଙ୍ଗି ଯାଇଛି, ସେଥିପାଇଁ କିଣା କିଣି କରିବା ପାଇଁ ବହୁତ ଅସୁବିଧା। ଗୋଟେ ଜିନିଷ ଯଦି ଖୋଜିବାକୁ ଗଲେ ଗଳି କନ୍ଦି କେଉଁଠି କାହା ଘରେ ଯଦି। ଏଇଟା ଦେଖୁଥିବେ, ଏଇଟା ଗୋଟେ ହେଇଛି, ଏ ଯେଉଁ ଗୋପବନ୍ଧୁ ପାଠାଗାର ଗୋଟେ ହେଇଛି। ରାତିର ସମୟରେ ବର୍ଷାର ଗୋଟେ ଅଲଗା ମଜା। ଗଳିକୁ ପଳେଇଲେଣି। ଏଇଟା ସବୁ ଆମର ଯେଉଁ କ୍ୱାର୍ଟର ଗୁଡ଼ାକ। ମଜା ଗୋଟେ ଅଲଗା ପ୍ରକାର। ସେ ଦୋକାନ ସବୁ ଭାଙ୍ଗିଗଲା ପରେ ଏଇଠି ଗୋଟେ ଦୋକାନ ଭିତରକୁ ପଳେଇ ଆଇଛି। ଦେଖୁଥିବେ, ଏଇଟା ଗୋଟେ ଦୋକାନଟେ। ପ୍ରାୟ ଏଇଠି ଦୋକାନ ସବୁ ଅଛି, ଦେଖୁଥିବେ। ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୋଟେ। ବର୍ଷାଟି କେମିତି ବିଜୁଳି ମାରୁଛି। ମାର୍କେଟ ଏରିଆକୁ ଯାଇଥାନ୍ତି, ମାର୍କେଟ ଏରିଆରେ ସବୁ ଆମର ଭଙ୍ଗାରୁଜା ହେଇଯାଇଛି। ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ମୁଁ ଛକ ପଟୁ ବୁଲିକି ଆସିଲି। ସବୁଆଡ଼େ ପାଣି ଫାଣି ଦେଖନ୍ତୁ। ବର୍ଷା ଛାଡ଼ିବାଟା ବି ମୁସ୍କିଲ। ଏବେ ଲାଗୁଛି ଛାଡ଼ିବନି ବର୍ଷା। ଏପଟେ ଦେଖନ୍ତୁ, ଗୋଟେ ବାହାଘର ହେବାର ଅଛି, ତ ସେଠି ଲାଇଟ୍ ଫାଇଟ୍ ଲାଗିଛି, ତାଙ୍କର ସଜାଇ ସବୁ ପାଣି ଫାଣି ବକ୍ସ ଫକ୍ସ ଲାଗିଛି। ସରି, ଡରିଗଲି। ଏ କୁକୁରକୁ ବର୍ଷା ଭିଜିବାକୁ ମଜା ଲାଗୁଛି ତ ସେ ବୁଲୁଛି ଆଉ।
କେତେ ଲାଇଟିଂରେ କେମିତି ଦେଖାଯାଉଛି ଗୋଟେ, ନାଇଁ କି? ତ ଚାରିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖିଲି। ମୁଁ ବି ଆସି ଘର ପାଖରେ ପହଞ୍ଚିଗଲିଣି। ତ ଫିର୍ ବି ବର୍ଷା ହେଉଛି, ଦେଖୁଥିବେ, ବର୍ଷା ଛାଡ଼ୁନି। ମାହୋଲଟା ପୁରା ବର୍ଷା ପାଗ ଅଛି। ଚା ସହିତ ପକୁଡ଼ିର ଗୋଟେ ମଜା ନେବାକୁ ଇଚ୍ଛା ବାହାରି ହେଉଛି। ଆଉ ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ କେତେ ଜୋର ବର୍ଷା ହେଉଛି, ଦେଖନ୍ତୁ। ଘରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମିକୁ ଖାଉଛି, ଏପଟେ ଚିକୁ ବି ଖାଉଛି, ଆଉ ମମି ତାକୁ ଖୁଆଉଛି। ଏଇ, କ'ଣ କରୁଛୁ? ଅମୁଲ ଆଣିଛି ଏଇଠୁ, ଅମୁଲ ଆଣିଛି, ଖାଇବ ପରେ ଟିକେ।
ବାପା ବି ଯାଇକି ଅମୁଲ କୁରକୁରେ ରଖିଦେଇଛନ୍ତି।
ଏଇ କୁରକୁରେ ଖାଉଛି, ବର୍ଷା ପାଗରେ କୁରକୁରେ ଖାଉଛି, ରୁଟି ସହିତ ଚଣା ତରକାରୀ।